ଅଭିଯୋଗରେ ଭଦ୍ରକ ସିଡିପିଓ କାର୍ଯ୍ୟାଳୟର ସୁପରଭାଇଜର ମଲ୍ଲିଲତା ଦାସଙ୍କ ବାସଭବନକୁ ଆଜି ଭିଜିଲାନ୍ସ ରେଡ୍ କରିଛି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ସୁପରଭାଇଜର ମଲ୍ଲିଲତା ଦାସଙ୍କ ବାସଭବନରେ ରେଡ୍ ସମୟର ଦୃଶ୍ୟ। ବର୍ତ୍ତମାନ ଭଦ୍ରକରୁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶେଖ ଅବଦୁଲ। ତ ଆସନ୍ତୁ ପଚାରି ବୁଝିବା କଣ ରହିଛି ସେଠିକାର ସ୍ଥିତି। ତ ଶେଖ ଅବଦୁଲ, କଣ ପାଇଁ ଆଜି ଭିଜିଲାନ୍ସ ସିଡିପିଓ କାର୍ଯ୍ୟାଳୟର ସୁପରଭାଇଜର ମଲ୍ଲିଲତା ଦାସଙ୍କ ବାସଭବନକୁ ରେଡ୍ କରିଛି? ରେଡ୍ କରିବାର ମୁଖ୍ୟ କାରଣ କଣ ହୋଇଥାଇପାରେ?
ହଁ ଦୀପିକା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ବାଲେଶ୍ୱର ଏସ୍ପି, ଭିଜିଲାନ୍ସ ଏସ୍ପି ଚଢ଼ାଉ କରିଛନ୍ତି, ଯାହା ସିଡିପିଓ କାର୍ଯ୍ୟାଳୟର ସୁପରଭାଇଜର ମଲ୍ଲିଲତା ଦାସଙ୍କ ବାସଭବନ ଉପରେ, ଯାହାକି ବାରମ୍ବାର ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କୁ ଅଭିଯୋଗ ହୋଇଥିବାରୁ ମଧ୍ୟ ଆଜି ଭିଜିଲାନ୍ସ ଚଢ଼ାଉ ହେଇଛି ବାସଭବନ ଉପରେ।
ଭିଜିଲାନ୍ସର କେତୋଟି ଟିମ୍ ସେଠାରେ ଚଢାଉ ଜାରି ରଖିଛନ୍ତି? ତା ସହ ସେଠାକାର ସ୍ଥିତି ବର୍ତ୍ତମାନ ସୁଦ୍ଧା କଣ ରହିଛି?
ଆଜି ତିନୋଟି ଟିମ୍ ଭିଜିଲାନ୍ସର ଚଢ଼ାଉ ହେଇଛି, ଯାହା ବାଲେଶ୍ୱର ଏସ୍ପିଙ୍କ ନେତୃତ୍ୱରେ ଭଦ୍ରକ ଟିମ୍, ବାଲେଶ୍ୱର ଟିମ୍ ଓ କେଉଁଝର ଟିମ୍, ଭିଜିଲାନ୍ସ ଟିମ୍ ମଧ୍ୟ ଚଢ଼ାଉ କରିକି ବିଭିନ୍ନ ମୂଲ୍ୟବାନ କାଗଜପତ୍ର ମଧ୍ୟ ଯାଞ୍ଚ କରୁଛନ୍ତି।
ଶେଖ ଅବଦୁଲ, ମୁଁ ଜାଣିବାକୁ ଚାହୁଁଛି, ସୁପରଭାଇଜର ମଲ୍ଲିଲତା ଦାସଙ୍କ ବାସଭବନ ଉପରେ ଖାଲି ଚଢାଉ ହୋଇଛି ନା ଆଉ କେଉଁଠି ଚଢାଉ ଜାରି ରଖିଛି ଭିଜିଲାନ୍ସ ଟିମ୍?
ମଲ୍ଲିଲତାଙ୍କ ବାସଭବନ ସହିତ ତାଙ୍କ କାର୍ଯ୍ୟାଳୟ ଓ ତାଙ୍କ ବାପ ଘର ଭଦ୍ରକ ବ୍ଲକ ଅଧୀନସ୍ଥ ଆମରୁଳିଠାରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି ଓ ଭିଜିଲାନ୍ସ ଅଫିସର ଦ୍ୱାରା ଯାହା ସୂଚନା ମିଳିଛି, ଯାହାକି ବହୁ ମୂଲ୍ୟବାନ କାଗଜପତ୍ର ତଦନ୍ତ ଚାଲିଛି। ଭଦ୍ରକରୁ କ୍ୟାମେରାମ୍ୟାନ୍ ସୁବାନଙ୍କ ସହିତ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଭଦ୍ରକରୁ ପ୍ରତିନିଧି ଶେଖ ଅବଦୁଲ ଯାହା ସୂଚନା ଦେଉଥିଲେ, ଆଜି ସକାଳ 10ଟାରୁ ଭିଜିଲାନ୍ସର ତିନୋଟି ଟିମ୍ ସିଡିପିଓ କାର୍ଯ୍ୟାଳୟର ସୁପରଭାଇଜର ମଲ୍ଲିଲତା ଦାସଙ୍କ ବାସଭବନକୁ ହଠାତ୍ ଚଢ଼ାଉ କରିଥିଲା। ମଲ୍ଲିଲତା ଦାସଙ୍କ ବାସଭବନ ସହ ତିନୋଟି ଜାଗାରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଛି। ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ଅଭିଯୋଗ ହୋଇଆସୁଥିଲା। ଏହି ଅଭିଯୋଗ ଆଧାରରେ ଭଦ୍ରକ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି କରି କାଗଜପତ୍ର ଯାଞ୍ଚ କରୁଛି। ଭଦ୍ରକରୁ ପ୍ରତିନିଧି ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଧାମନଗର କଂଗ୍ରେସର ନିର୍ବାଚନ ମଣ୍ଡଳୀ ନେତା।
ଆଚ୍ଛା, କ'ଣ କହିବେ, ଯେଉଁ ଆପଣଙ୍କ ଘରେ ଯେଉଁ ଭିଜିଲାନ୍ସ ଚଢ଼ଉ ହେଇଛି, ସେ ସମ୍ପର୍କରେ କ'ଣ କହିବେ?
ଦୁଃଖ ପରିତାପର ବିଷୟ, ଆପଣମାନେ ଦେଖିପାରୁଛନ୍ତି ମୋ ଘରେ ବର୍ତ୍ତମାନ ଭିଜିଲାନ୍ସ। ଏଟା ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବରେ ମୋ ଘରକୁ ଆଜି ଭିଜିଲାନ୍ସ ପଠାଇ ଦିଆହେଇଛି। ଯେହେତୁ ମୁଁ କଂଗ୍ରେସରୁ ରାଜନୀତି କରୁଛି, ଭିଜିଲାନ୍ସ ବର୍ତ୍ତମାନ ମୋର ବିଜନେସ୍ ଫାର୍ମ ଅଛି, ବର୍ତ୍ତମାନ ଜିଏସ୍ଟି ବାଲା ଏବଂ ଭିଜିଲାନ୍ସ ବାଲା ମୋ ଘରେ। ମୁଁ ଦୃଢ଼ତାର ସହିତ ବର୍ତ୍ତମାନ ଆପଣଙ୍କ ଆଗରେ କହିବି, ମୋ ଘରୁ ସେ ଛୁଞ୍ଚିଟିଏ ମଧ୍ୟ ବାହାର କରିପାରିବେନି ଇଲିଗାଲ ଇଏ। ବହୁତ କଷ୍ଟ ଓ ସଂଘର୍ଷ ଭିତରେ ମୁଁ ଆଜି ଏ ସ୍ତରରେ ପହଞ୍ଚିଛି, କିନ୍ତୁ ଗୋଟେ ରାଜନୈତିକ ଦଳ ଉଦ୍ଦେଶ୍ୟ ମୂଳ ଭାବରେ ମୋ ଘରେ ଆଜି ଭିଜିଲାନ୍ସକୁ ସେମାନେ ପୂରେଇ ଦେଇଛନ୍ତି। ତେଣୁ ମୁଁ ଏଥିରେ ଦୁଃଖିତ ଏବଂ ମର୍ମାହତ। ମୁଁ ଆକୁ ସମ୍ପୂର୍ଣ୍ଣ ଭାବରେ ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛି।